କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ବିଜେପି ଦଳୀୟ ନେତା ଓ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲ୍ୟାଣ ମଣ୍ଡପଠାରେ ଗତକାଲି ସନ୍ଧ୍ୟାରେ ଦିନିକିଆ ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ। ଏଠାରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ କର୍ମକର୍ତ୍ତାମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ପରେ ଏହାର ବରିଷ୍ଠ ବିଜେପି ନେତା ବିଭୂତି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଜେପି ଦଳର ବୁଥ୍ ସ୍ତରୀୟ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଦଳୀୟ ନେତା କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ବୁଥ୍ ସ୍ତରୀୟ କିଭଳି ମଜବୁତ କରାଯିବା ପାରିବ ଓ ଅଧିକରୁ ଅଧିକ ଲୋକେ ବିଜେପି ଦଳ ସହ ଜଡ଼ିତ ହୋଇ ରହିବେ ସେ ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ତାହାକୁ ଓଡ଼ିଶା ସରକାର ଚୋରି କରି ନିଜ ନାମରେ କରୁଛନ୍ତି। ରାଜ୍ୟରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। 2024 ଢେଙ୍କାନାଳରେ ବିଜେପି ଏମ୍ପି ସିଟ୍ ଜିତିବା ସହ ରାଜ୍ୟରେ ମଧ୍ୟ ବହୁମତ ପାଇବା ସହ ସରକାର ମଧ୍ୟ ଗଠନ କରି ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏଠାରେ ପୂର୍ବତନ ସଭାପତି ସାଂସଦ ରୁଦ୍ରନାରାୟଣ ପାଣି, ଶତ୍ରୁଘ୍ନ ଜେନା, ବିଭୂତି ପ୍ରଧାନ, ସରୋଜକାନ୍ତ ବେହେରାଙ୍କ ସମେତ ଚାରୋଟି ବ୍ଲକ ମଣ୍ଡଳ ସଭାପତିମାନେ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
जो संगठन से संबंधित कार्यक्रमों में मैं आया हूं और माननीय नरेंद्र मोदी जी के द्वारा गरीब कल्याण, जन कल्याणकारी काम, विकास काम जो किए गए हैं, यानी विकास की गंगा जो माननीय मोदी जी की भगीरथ प्रयास से देश के गांव-गांव, कोने-कोने में पहुंच रहा है, उससे लोगों को बताने के लिए भी मैं इस उड़ीसा के प्रवास में आया हूँ। दुख की बात है, उड़ीसा की सरकार केंद्र सरकार की योजनाओं को सही तरीके से लागू नहीं कर रही है और केंद्र सरकार की बहुत सारी योजनाओं को अपने नाम डालकर अपने प्रचार प्रसार में लगी है। यहाँ उड़ीसा की विधि व्यवस्था पर भी सरकार ध्यान नहीं दे रही है, जिसके कारण यहाँ बहुत बड़ी-बड़ी जघन्य आपराधिक घटनाएं को अपराधी अंजाम दे रहे हैं।
देखिए, जो लोग
लोकसभा में यहाँ मैं आया हूँ, आज ही आया, कल दोपहर तक मैं यहाँ रहूँगा। इसके बाद केंद्रपाड़ा लोकसभा में मैं जाऊँगा। यहाँ ढेंकानाल के लोगों के मन में माननीय नरेंद्र मोदी हैं। यहाँ के गरीबों ने माननीय प्रधान।